କେନ୍ଦୁଝର ଜିଲ୍ଲାର ଉନ୍ନତି ପାଇଁ ପଦଯାତ୍ରା। ଜିଲ୍ଲାରେ ବୃହତ୍ ଶିଳ୍ପ କାରଖାନା ନିର୍ମାଣ ଆଉ ଆନନ୍ଦପୁର ଓ ଚମ୍ପୁଆକୁ ରେଳ ଲାଇନ୍ ସଂଯୋଗ ଦାବି। କେନ୍ଦୁଝରରୁ ଭୁବନେଶ୍ୱରକୁ ପଦଯାତ୍ରା କରିଛନ୍ତି 30 ଜଣ କେନ୍ଦୁଝରବାସୀ। ସ୍ଥାନୀୟ ପ୍ରତିନିଧିଙ୍କୁ ଜିଲ୍ଲା ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ ମଧ୍ୟ କେହି ଶୁଣିନଥିବାର ଅଭିଯୋଗ ହୋଇଛି। ଗାନ୍ଧୀ ଜୟନ୍ତୀ ଦିନରୁ କେନ୍ଦୁଝର ଆନନ୍ଦପୁରରୁ ବାହାରି ଭୁବନେଶ୍ୱରରେ ପହଞ୍ଚିଛି ପଦଯାତ୍ରା। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଯୋଜନା ରହିଛି।
ଜୟନ୍ତୀ ଦିନରୁ ପଦଯାତ୍ରା କରୁଛନ୍ତି, ଲାଗୁଛି କି ପଦଯାତ୍ରାରେ କାହା କଥା ଶୁଣିବେ, ଆପଣଙ୍କ କଥା ଶୁଣିବେ? କାରଣ ଆପଣମାନେ ସବୁ ସାଧାରଣ ଲୋକ, ସ୍ୱେଚ୍ଛାସେବୀ ସଂଗଠନ।
ମୁଁ ହେଉଛି ବିଷ୍ଣୁ ପ୍ରସାଦ ବାରିକ, ସଭାପତି ମା ଧନେଇ ସେବା ସଂଘ। ଏ ଯେଉଁ କେନ୍ଦୁଝର ଜିଲ୍ଲାର କଥା କୁହାହେଉଛି, ଏ ଆମେ କହୁନୁ, ସାରା ଓଡ଼ିଶା ଭାରତ ବର୍ଷ ଜାଣିছে କେନ୍ଦୁଝର ଜିଲ୍ଲା ଏକ ପ୍ରାକୃତିକ ସମ୍ପଦର ଭରପୁର ଜିଲ୍ଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ପରିତାପର ବିଷୟ, ସରକାର ପରେ ସରକାର ବଦଳୁଛି। ଜିଲ୍ଲାର 6 ଗୋଟି MLA ଏବଂ MP ଅଛନ୍ତି, ସେମାନଙ୍କର ଅଯୋଗ୍ୟତା ହେଇପାରେ। ଆମେ ସାଧାରଣ ଲୋକ, ଯେହେତୁ ଆମ ଜିଲ୍ଲାର 75 ବର୍ଷର ବିକାଶରେ ନା ସ୍ୱାସ୍ଥ୍ୟ, ନା ଶିଳ୍ପ, ନା ଗମନାଗମନ, ନା ଶିଳ୍ପ କୋଉଠିରେ ବିକାଶ ହେଇଛି। ସେଥିପାଇଁ ଆଜି ଆମେ ବାଧ୍ୟ ହୋଇ କେନ୍ଦୁଝର ଜିଲ୍ଲାର ସ୍ୱେଚ୍ଛାସେବୀ ସଂଗଠନ ମାନେ ଦୀର୍ଘ 7 ଦିନ ଧରି ପଦଯାତ୍ରାରେ ଆସିଛୁ। ପବିତ୍ର ଗାନ୍ଧୀ ଜୟନ୍ତୀରୁ ଆନନ୍ଦପୁରରେ ପଦଯାତ୍ରା ଅଛି। ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁକୁ ଜିଲ୍ଲାର ବିକାଶ ପାଇଁ ସ୍ମାରକପତ୍ର ପ୍ରଦାନ କରାଯିବ। ଆମର ପ୍ରଥମ ଦାବି କେନ୍ଦୁଝର ଜିଲ୍ଲାରେ ଏକ ବୃହତ ଇସ୍ପାତ କାରଖାନା ପ୍ରତିଷ୍ଠା। ଦ୍ୱିତୀୟ ଦାବି କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଏବଂ ଚମ୍ପୁଆ ଉପଖଣ୍ଡକୁ ରେଲପଥ ସଂଯୋଗ। ତୃତୀୟ ଦାବି କେନ୍ଦୁଝର ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଉଥିବା 20 ନମ୍ବର ଜାତୀୟ ରାଜପଥର କାମ ଅଧା ପନ୍ତରା ହେଇ ପଡ଼ିଛି, କିନ୍ତୁ 3 ବର୍ଷ ଧରି ଟୋଲ୍ ଗେଟ୍ ଆଦାୟ କରିଛି। ଏବଂ ଦୁଃଖର ବିଷୟ, ସରକାର ତ ଆମର ବିକାଶ କଲେ ନାହିଁ, ଆମ ଜିଲ୍ଲାର ଓମ୍ବାଡ଼ିସି ପଇସା, ଖଣି ପଇସା 16,500 କୋଟି ଟଙ୍କା ଋଣ ଆକାର ସରକାର ନେଇ ଅନ୍ୟ ଜିଲ୍ଲାରେ ଖର୍ଚ୍ଚ କଲେ କି କୋଉଠି ଇଲେକ୍ସନରେ ଖର୍ଚ୍ଚ କଲେ, କିନ୍ତୁ ଆମ ଜିଲ୍ଲାର ବିକାଶ ଆଜି ପର୍ଯ୍ୟନ୍ତ ହେଇନି।
ସରକାର ତାର ଜବାବ ଦେବା ଆବଶ୍ୟକତା ରହିଛି। ଯୋଉ କଥା ସାଧାରଣ ଲୋକ କହୁଛନ୍ତି, ପଇସା ଅନେକ ଆସୁଛି କିନ୍ତୁ ଖର୍ଚ୍ଚ ସେଭଳି ଭାବରେ ହେଇପାରୁନାହିଁ, ତାର ହିସାବ ମଧ୍ୟ ମାଗୁଛନ୍ତି କେନ୍ଦୁଝରବାସୀ, ହିସାବ ମାଗୁଛନ୍ତି ସରକାରକୁ ଆପଣ।
ନାଇଁ, ଆଜି ପର୍ଯ୍ୟନ୍ତ କେନ୍ଦୁଝରବାସୀ ୟାର ହିସାବ କେବେ ବି ମାଗିନାହାନ୍ତି। ଏବେ ବି ସମୟରେ ଲୋକମାନେ ଜାଣିନାହାନ୍ତି କି ଅମ୍ବାସମେଣ୍ଟ ଫାଣ୍ଡିରୁ ସରକାର 16,526 କୋଟି ଟଙ୍କା ଋଣ ଆକାରରେ ନେଇସାରିଛନ୍ତି। 4 ବର୍ଷ ହେଲା କଲେକ୍ଟର ଆମର ଅଛନ୍ତି, ସିଏ ଆମର ସରକାରକୁ ଦେଇ ଚାଲିଛନ୍ତି, ଦେଇ ଚାଲିଛନ୍ତି, ଦେଇ ଚାଲିଛନ୍ତି, କିନ୍ତୁ ଆଉ ସାଧାରଣ ଜନତା ଯୋଉ ମୂର୍ଖକୁ ସେଇ ମୂର୍ଖ ହେଇକି ରହିଛନ୍ତି, ଆଉ ଯୋଉ ରାଜନୀତିଜ୍ଞମାନେ ଅଛନ୍ତି ସେମାନେ ତାଙ୍କୁ ମୂର୍ଖ ବନେଇ ଚାଲିଛନ୍ତି।
ଜାରି ରହିବ ଇଏ ସଂଗ୍ରାମ ହେଉଛି କେନ୍ଦୁଝରବାସୀଙ୍କର, ଇଏ ସଂଗ୍ରାମ ହେଉଛି ସାଧାରଣ ଲୋକଙ୍କର। ସାଧାରଣ ଲୋକ ନିଜର ହକ୍ ପାଇଁ ଘରୁ ବାହାରିଛନ୍ତି, ନିଜର ହକ୍ ପାଇଁ ପଦଯାତ୍ରା ବାହାରିଛନ୍ତି। ତାଙ୍କର ଉଦ୍ଦେଶ୍ୟ କି ସରକାର ଆଜି ନହେଲେ କାଲି ଶୁଣିବେ ଆଉ ସେମାନଙ୍କ ସମସ୍ୟାର ସମାଧାନ ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।